ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଯେ ଥାଏ ପର ଉପକାରେ ବିଷୟଟିର ଶେଷ ଭାଗଟି ପଢ଼ିବା। ବହି ଦେଖ। ରାଜା ଏସବୁ ଦୂରରୁ ଦେଖୁଥିଲେ। ସେ ଓ ତାଙ୍କ କର୍ମଚାରୀମାନେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚି ନିଜର ପରିଚୟ ଦେଲେ। ମେକରଣ ରାଜାଙ୍କୁ କହିଲେ, ହେ କଚ୍ଛର ରାଜା, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋ କୁଡ଼ିଆ ଭିତରକୁ ଆସନ୍ତୁ। ସେତେବେଳେ ଶୀତ ବଢ଼ିବାକୁ ଲାଗିଥାଏ। ମେକରଣଙ୍କ ଦେହ ଶୀତରେ ଥରଥର ହେଉଥାଏ। ରାଜା ପଚାରିଲେ, ମହାଶୟ, ଏହି ମରୁ ଅଞ୍ଚଳରେ ଆପଣଙ୍କୁ କ'ଣ ଶୀତ ହେଉନାହିଁ? ମେକରଣ କହିଲେ, ଶୀତ ହେଉଛି, କିନ୍ତୁ ଶୀତକୁ ମୁଁ ଡରୁନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ଜୀବନ ବିତାଇବା ହିଁ ମୋର ଇଚ୍ଛା। ରାଜା ନିଜ କାନ୍ଧରେ ପଡ଼ିଥିବା ମଣିମୁକ୍ତାଖଚିତ ଚଦରଟିକୁ ସନ୍ନ୍ୟାସୀଙ୍କ ଦେହରେ ଓଢ଼ାଇ ଦେଲେ। ମେକରଣ ଏଥିରେ କିନ୍ତୁ ଖୁସି ହେଲେ ନାହିଁ। ବିନୟର ସହିତ ଚଦରଟି ରାଜାଙ୍କୁ ଫେରାଇ ଦେଲେ। କହିଲେ, ମହାରାଜ, ଏ ସ୍ଥାନର ଶୀତ ସହିବାରେ ମୋ ଦେହ ଅଭ୍ୟସ୍ତ ହୋଇଯାଇଛି। ମୋ ପାଇଁ ଏହାର ଆବଶ୍ୟକତା ନାହିଁ। ଅନ୍ୟ କେହି ଦୁଃଖୀ ଲୋକଙ୍କୁ ଆପଣ ଏହାକୁ ଦାନ କଲେ ମୁଁ ଅଧିକ ଖୁସି ହେବି। ମେକରଣଙ୍କର ଏପରି କଥା ଶୁଣି ରାଜା ସ୍ତମ୍ଭୀଭୂତ ହେଲେ। ଆଗ୍ରହ କରି କହିଲେ, ହେ ସନ୍ନ୍ୟାସୀ, ଆପଣ ମୋତେ ଅନ୍ୟ କୌଣସି ଜିନିଷ ମାଗନ୍ତୁ, ମୁଁ ତାହା ଆପଣଙ୍କୁ ଦାନ କରିବି। ସନ୍ନ୍ୟାସୀ କହିଲେ, ହଁ, ମୁଁ କେବଳ ଗୋଟିଏ ଜିନିଷ ଆପଣଙ୍କୁ ମାଗିବି। ତାହା ହେଲା, ଆଜିଠାରୁ ଏହି କଚ୍ଛ ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ଫଳରେ ଏ ସ୍ଥାନର ପ୍ରାଣୀମାନେ ସ୍ୱଚ୍ଛନ୍ଦରେ ବିଚରଣ କରିପାରିବେ। ବଣ ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ। ମେକରଣଙ୍କ କଥା ଶୁଣି ରାଜା କହିଲେ, ହେ ସନ୍ନ୍ୟାସୀ, ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠାରୁ ଏହି ଅଞ୍ଚଳରେ ଆଉ କେହି କୌଣସି ପ୍ରାଣୀଙ୍କୁ ଶିକାର କରିବେ ନାହିଁ। ତାପରେ ରାଜା ନିଜ ଉଆସକୁ ଫେରିଗଲେ। ସେହିଦିନଠାରୁ ଆଜିଯାଏ ଏହି ଅଞ୍ଚଳରେ ପ୍ରାଣୀମାନେ ନିର୍ଭୟରେ ବିଚରଣ କରୁଛନ୍ତି। ଏଠାରେ ଶିକାର କରିବା ମନା ହୋଇଛି। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଯେ ଲାଲା ମୋତିଙ୍କୁ ବଣରେ ଦେଖି ରାଜା ସେମାନଙ୍କ ପାଖକୁ ତାଙ୍କ ପଛେ ପଛେ ଆସି ମେକରଣଙ୍କ ପାଖରେ ପହଞ୍ଚିଥିଲେ ଏବଂ ମେକରଣ କୁକୁର ଗଧ ବେକରେ ଗୋଟିଏ ଝୁଲାରେ ମୁଣି ଝୁଲାଇ ଦେଇଥିଲେ ଏବଂ କୁକୁରକୁ ଚିଠିଟିଏ ଦେଇଥିଲେ ଏବଂ ସେ ଯାଇକି ଦୋକାନୀ ପାଖରେ ପହଞ୍ଚିଥିଲେ। ଦୋକାନୀ ସବୁ ଜିନିଷ ଭର୍ତ୍ତି କରି ତାଙ୍କୁ ଦେଇଥିଲା। ରାଜା ଏସବୁକୁ ଦୂରରୁ ଦେଖିଥିଲେ। ତେଣୁ ସେ ଆଉ ତାଙ୍କ କର୍ମଚାରୀ ଯାଇକି ସନ୍ନ୍ୟାସୀ ମେକରଣଙ୍କ ପାଖରେ ପହଞ୍ଚିକରି ତାଙ୍କୁ ନିଜର ପରିଚୟ ଦେଲେ। ପରିଚୟ ଦେଲାଠୁ ତାଙ୍କ ସନ୍ନ୍ୟାସୀ ତାଙ୍କୁ ସ୍ୱାଗତ ଜଣେଇଲେ, ସ୍ୱାଗତ କଲେ, କୁଡ଼ିଆ ଭିତରକୁ ଡାକିଲେ। ସେତେବେଳେ ପ୍ରବଳ ଶୀତ ପଡ଼ୁଥାଏ। ମେକରଣ ଶୀତରେ ଥରଥର ହେଉଥାନ୍ତି। ରାଜା ମେକରଣଙ୍କୁ କହିଲେ, ଆପଣଙ୍କୁ କ'ଣ ଏ ମରୁ ଅଞ୍ଚଳରେ ଶୀତ ହେଉନି? ଶୀତ ହେଉଛି କି ନାହିଁ ବୋଲି ରାଜା ମେକରଣଙ୍କୁ ପଚାରିଲେ। ମେକରଣ କିନ୍ତୁ କହିଲେ, ଶୀତ ହେଉଛି, କିନ୍ତୁ ମୁଁ ଶୀତକୁ ଡରୁନି। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ଜୀବନ ବିତାଇବା ହିଁ ମୋର ଇଚ୍ଛା। ମେକରଣ ନିଜର ଇଚ୍ଛା ଜଣାଇକିରି କହିଲେ ଯେ ପ୍ରାଣୀମାନଙ୍କର ସେବା କରିବା ହିଁ ମୋର ଇଚ୍ଛା। ରାଜା ତାପରେ କ'ଣ କଲେ ନା, ନିଜ ଯେଉଁ ମଣି ମୁକ୍ତା ଖଚିତ ଚାଦର ଘୋଡ଼େଇ ହେଇଥିଲେ, ତାକୁ ସନ୍ନ୍ୟାସୀ ମେକରଣଙ୍କ ଦେହରେ ଓଢ଼ାଇ ଦେଲେ। ଓଢ଼ାଇ ଦେଲେ ମାନେ ଘୋଡ଼ାଇ ଦେଲେ। କିନ୍ତୁ ମେକରଣ ଏଥିରେ ଖୁସି ହେଲେନି। ବିନୟର ସହିତ ରାଜାଙ୍କୁ ଚଦରଟି ଫେରାଇ ଦେଲେ। ଫେରାଇ ଦେଇ କହିଲେ ଯେ ମୋର ତ ଅଭ୍ୟାସ ହେଇଗଲାଣି ଏଠିକାର ଶୀତ ସହିବାରେ, ମୋର କୌଣସି ଅସୁବିଧା ହେଉନି। ମୋ ଦେହ ଏ ଶୀତକୁ ସହିଯିବାରେ ଅଭ୍ୟସ୍ତ। ତେଣୁ ମୋର ଏଇଟାର କୌଣସି ଆବଶ୍ୟକତା ନାହିଁ ଏ ଚଦରଟିର। ବରଂ ଏଇ ଚଦରଟିକୁ ଯଦି ଆପଣ କୌଣସି ଦୁଃଖୀ ଲୋକଙ୍କୁ ବା ଯାହାର ଆବଶ୍ୟକ ଅଛି ଏ ଚଦରଟିର, ତାକୁ ଯଦି ଆପଣ ଏହାକୁ ଦାନ କରିବେ ବା ତାକୁ ଦେଇଦେବେ, ତାହେଲେ ମୁଁ ଅଧିକ ଖୁସି ହେବି। ମେକରଣଙ୍କର ଏପରି କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ସେ ଆଗ୍ରହ କରି ପଚାରିଲେ ଯେ ସନ୍ନ୍ୟାସୀ, ଆପଣ ଯଦି ଏଇ ଜିନିଷଟି ନ ନେବେ, ତାହେଲେ ଆପଣ କ'ଣ ନେବେ କୁହନ୍ତୁ। ଆପଣ ଯାହା ମାଗିବେ ମୁଁ ଆପଣଙ୍କୁ ଦେବି। ସନ୍ନ୍ୟାସୀ କହିଲେ, ହଁ, ମୁଁ ମାଗିବି, କେବଳ ଗୋଟିଏ ଜିନିଷ ହିଁ ଆପଣଙ୍କୁ ମାଗିବି। ତାହା ହେଲା, ଏଇ କଚ୍ଛ ଭୂମିରେ ଆଜିଠାରୁ ଆଉ ଆପଣ ଶିକାର କରିବେ ନାହିଁ। ତାଦ୍ୱାରା କ'ଣ ହେବ ନା, ଏ ସ୍ଥାନର ପ୍ରାଣୀମାନେ ସ୍ୱଚ୍ଛନ୍ଦରେ ବିଚରଣ କରିପାରିବେ ଏବଂ ଏହି ବଣ ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ। ମେକରଣଙ୍କ କଥା ଶୁଣି ରାଜା କହିଲେ, ସନ୍ନ୍ୟାସୀ, ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠାରୁ ଏହି ଅଞ୍ଚଳରେ ଆଉ କୌଣସି ପ୍ରାଣୀଙ୍କୁ ଶିକାର କରିବେ ନାହିଁ। ରାଜାଙ୍କର ଏହି କଥା ମଧ୍ୟ ଆଜି ଯାକେ ରହିଛି। ରାଜା ନିଜ ଉଆସକୁ ଫେରିଗଲେ, କିନ୍ତୁ ସେହିଦିନ ପରଠାରୁ ଆଜି ଯାଏଁ ମଧ୍ୟ ସେହି ଅଞ୍ଚଳରେ ବିଭିନ୍ନ ପ୍ରାଣୀମାନେ ନିର୍ଭୟରେ ବିଚରଣ କରୁଛନ୍ତି। କେହି ହେଲେ ସେଠି ଶିକାର କରୁନାହାନ୍ତି। ଏଥର ତମେ ବିଷୟଟିକୁ ବୁଝିପାରିଲ ପିଲାମାନେ? ଏଥର ଦେଖ, ମୁଁ ତୁମକୁ କେତୋଟି ପ୍ରଶ୍ନ ଦେବି, ତମେ ତାକୁ କରିବ। ରାଜା ମେକରଣଙ୍କୁ କ'ଣ ପ୍ରଶ୍ନ କଲେ? ଦ୍ୱିତୀୟ ପ୍ରଶ୍ନ, ମେକରଣ ଚଦରଟି ରାଜାଙ୍କୁ ଫେରାଇ ଦେଇ କ'ଣ କହିଲେ? ତୃତୀୟ ପ୍ରଶ୍ନ, ରାଜା କାହିଁକି ସ୍ତମ୍ଭୀଭୂତ ହୋଇଗଲେ? ଚତୁର୍ଥ ପ୍ରଶ୍ନ, ମେକରଣ ରାଜାଙ୍କୁ କ'ଣ ମାଗିଲେ? ମୋ ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।